ରାଜ୍ୟରେ ଆଉ ୧୫୦୩ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନରୁ ୧୦୦୨ ଆସିଥିବା ବେଳେ ଲୋକାଲ୍ କେସ୍ ରହିଛି ୫୦୧। ଗଞ୍ଜାମରୁ ସର୍ବାଧିକ ୪୯୧ ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ୨୨୩, କଟକରୁ ୧୩୬ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା ଏଥିସହିତ ୨୬,୮୯୨ରେ ପହଞ୍ଚିଛି। ୧୫୦୩ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଗଞ୍ଜାମରୁ ସବୁଠୁ ଅଧିକ ୪୯୧ ଜଣ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ପଜିଟିଭଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ୨୬,୮୯୨ରେ ପହଞ୍ଚିଛି ପଜିଟିଭ୍ ସଂଖ୍ୟା। ଗଞ୍ଜାମରୁ ୪୯୧, ଖୋର୍ଦ୍ଧାରୁ ୨୨୩ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅନୁଜ ଅଛନ୍ତି। ଅନୁଜ, ଆମେ ଲକଡାଉନକୁ ନେଇକି ଆଲୋଚନା କରିଥିଲେ କିଛି ସମୟ ପୂର୍ବରୁ କି ଲକଡାଉନ କରାଯାଇଛି ଏବଂ କଡ଼ାକଡ଼ି ଯାଞ୍ଚ କରାଯାଉଛି, କାରଣ ସଂକ୍ରମଣକୁ ଚେକ୍ ଦେବା ପାଇଁ, ଏ ଚେନ୍କୁ ବ୍ରେକ୍ କରିବା ପାଇଁ। କିନ୍ତୁ ୟା ଭିତରେ ବଡ଼ ଖବର କି ୧୫୦୩ ଆଜି ପଜିଟିଭ୍ ଆସିଛନ୍ତି, କି ପୂର୍ବରୁ ଦେଖିଥିଲେ ୨ ଦିନ ପୂର୍ବରୁ ଆସିଥିଲା ୧୫୯୪ ପଜିଟିଭ୍, ଆଜି ୧୫୦୩ ପଜିଟିଭ୍ ଆସିଛନ୍ତି। ଏଥିସହିତ ଗଞ୍ଜାମରେ ସବୁଠୁ ଅଧିକ ପଜିଟିଭ୍, ତାପରକୁ ଖୋର୍ଦ୍ଧାରେ।
ବର୍ତ୍ତମାନ ଯେଉଁ ଅପଡେଟ୍ କି 1500କୁ ଟପିଲାଣି, ପୂର୍ବରୁ ମଧ୍ୟ 1500କୁ ଟପିଥିଲା, ଆଜି ମଧ୍ୟ 1500 ଟପିଛି। ଯେଭଳି ଭାବରେ ହଟସ୍ପଟ୍ କଥା କୁହାଯାଉଛି ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଯେଭଳି ଆଜି ମଧ୍ୟ ସବୁଠୁ ଅଧିକ ପଜିଟିଭ୍ ହେଇଛନ୍ତି, ସେଭଳି ଭାବରେ ଖୋର୍ଦ୍ଧାରେ ୨୨୩ ହେଇଥିଲା ବେଳେ ଗଞ୍ଜାମରେ ମଧ୍ୟ ସଂଖ୍ୟା ବୃଦ୍ଧି ପାଇଛି। ତ ଆମେ କହିପାରିବା କି ଗଞ୍ଜାମରେ ଯେତେବେଳେ ୪୯୧, ଆପଣ ମନେ ଥିବ ଯେତେବେଳେ ଗୋଟେ ଦୁଇ ସଂଖ୍ୟା ହେଉଥିଲା ସେତେବେଳେ ଲୋକ ବ୍ୟସ୍ତ ହେଉଥିଲେ। ସେଇ ସମୟରେ ରାଜ୍ୟ ସରକାର ବ୍ୟବସ୍ଥା କରିଥିଲେ କି ପରବର୍ତ୍ତୀ ସମୟରେ କେମିତି ବ୍ୟବସ୍ଥା କରାଯିବ, ସେଥିପାଇଁ ଅଧିକ ଅଧିକ କୋଭିଡ କେୟାର ସେଣ୍ଟର କଥା କୁହନ୍ତୁ, କୋଭିଡ ହସ୍ପିଟାଲ ବ୍ୟବସ୍ଥା କରିବା କଥା କହିଥିଲେ। କିନ୍ତୁ ଏବେ ଯେତେବେଳେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି, କିନ୍ତୁ ତା ଭିତରେ ଆଉ ଏକ ଖୁସିର ଖବର ଅଛି କି ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିପାରିବା କି ପଜିଟିଭର ସଂଖ୍ୟା 26,892, କିନ୍ତୁ ଆକ୍ଟିଭ କେସ୍ ହେଉଛି 9919। ତା ଅର୍ଥ କି ଲୋକ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି। ଆଉ ଏଇ ଯେଉଁ ସଂଖ୍ୟା ବୃଦ୍ଧି ହେଇଛି ତା ପଛରେ ଆଉ ଏକ ବଡ଼ କାରଣ ଯାହା ଆମେ ସବୁବେଳେ କହୁଛୁ କି WHO ମଧ୍ୟ ଯାହା କହୁଥିଲେ, ICMR ମଧ୍ୟ କହୁଥିଲେ କି ଆପଣ ଅଧିକରୁ ଅଧିକ ଟେଷ୍ଟ କରନ୍ତୁ। ICMR ମଧ୍ୟ ଗୁରୁତ୍ୱ ଦେଇଥିଲା କି ଅଧିକ ସ୍ୱାବ୍ ଟେଷ୍ଟ କରିବାର ଆବଶ୍ୟକତା ଅଛି, ଅଧିକ ଆଣ୍ଟିଜେନ୍ ଟେଷ୍ଟ କରିବାର ଆବଶ୍ୟକତା ଅଛି, ସେଥିରେ ଜଣାପଡ଼ିଯିବ କେତେ ପଜିଟିଭ୍ ଆଉ କେତେ ନେଗେଟିଭ୍ ଆସୁଛନ୍ତି। ଆଉ ଯଦି ଆମେ ରାଜ୍ୟ ସରକାର କଥା କହିବା ବା ରାଜ୍ୟର କଥା ଦେଖିବା, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଚିନ୍ତା କରିଛନ୍ତି କି ପ୍ରତିଦିନ ଏ ସଂଖ୍ୟାକୁ ବୃଦ୍ଧି ପାଇବେ, ଯେଉଁ ସ୍ୱାବ୍ ଟେଷ୍ଟ କରିବା କଥା କୁହନ୍ତୁ ବା ଆଣ୍ଟିଜେନ୍ ଟେଷ୍ଟ କରିବା କଥା କୁହନ୍ତୁ, ଏଇ ଟେଷ୍ଟକୁ ଅଧିକା କରିବେ। ଯେତେବେଳେ ଟେଷ୍ଟ ଅଧିକା ହେଉଛି ସେଇ ସମୟରେ ପଜିଟିଭ୍ ସଂଖ୍ୟା ଆସୁଛି, କିନ୍ତୁ ନିଶ୍ଚୟ ଯେତେବେଳେ 501 ଲୋକାଲ କଣ୍ଟାକ୍ଟ ଅଛନ୍ତି ତାହା ଏକ ଚିନ୍ତାର ବିଷୟ ହେବ ସ୍ୱାସ୍ଥ୍ୟ ବିଭାଗ ପାଇଁ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାଇଁ, ଆଉ ଯେଉଁ ଅଞ୍ଚଳ ଲୋକମାନେ ଥିବେ ତାଙ୍କ ପାଇଁ ଏକ ଚିନ୍ତାର ବିଷୟ ହେବ, କାରଣ 501 ଜଣ
କିନ୍ତୁ ଅନୁଜ, ଯାହା ଆପଣ ଉଠାଉଛନ୍ତି ପ୍ରସଙ୍ଗ କି ପୂର୍ବରୁ ଯେତେବେଳେ ସଂଖ୍ୟା ବଢୁଥିଲା ଆମେ ଦେଖୁଥିଲୁ, ସେତେବେଳେ କ୍ବାରେଣ୍ଟାଇନରୁ ସବୁଠୁ ଅଧିକ କେସେସ୍ ପଜିଟିଭ୍ ଆସୁଥିଲା, ଯାହାକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ସେତେଟା ନଥିଲା, ଲୋକାଲ୍ କେସ୍ ଖୁବ୍ କମ୍ ଥିଲା, ହାର୍ଡଲି ଥିଲା। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ଯାହା କହୁଛି କି ଲୋକାଲ୍ କେସ୍ ଅଧିକ ବଢୁଛି ଓଡ଼ିଶାରେ ଏବଂ ବର୍ତ୍ତମାନ ମଧ୍ୟ ଲୋକାଲ୍ କେସ୍ ଏବେ ସମୟରେ ୫୦୧ ପଜିଟିଭ୍ ଆସିଛନ୍ତି, ତାକୁ ନେଇ କୋଉଠି ନା କୋଉଠି ଚିନ୍ତା ରହିବ।
କ୍ୱାରେଣ୍ଟାଇନଟା ଏକ ପ୍ରକାର ଭାବରେ ନିୟନ୍ତ୍ରଣ ଭିତରେ ରହିବ, କାରଣ ଯେଉଁ ଲୋକମାନେ କ୍ୱାରେଣ୍ଟାଇନ୍ ହୋମ୍ ଭିତରେ ଅଛନ୍ତି, ସେ ହୋମ୍ କ୍ୱାରେଣ୍ଟାଇନ୍ ହଉ ବା ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହଉ, ତ ସେଇ ଜାଗାରେ ଲୋକମାନଙ୍କୁ ଚିହ୍ନଟ କରିଦିଆଯିବ, ସେମାନଙ୍କ ଆଉ ବେଶୀ ଲୋକଙ୍କୁ ସଂକ୍ରମଣ ହେବନି, ୟା ତ ସ୍ପଷ୍ଟ। କିନ୍ତୁ ଯେତେବେଳେ ଆମେ ଲୋକାଲ କଣ୍ଟାକ୍ଟ କଥା କହୁଛୁ, ଲୋକାଲ କଣ୍ଟାକ୍ଟର ସଂକ୍ରମଣ ଅଧିକା ହେଉଛନ୍ତି ବୋଲି ଆମେ କଥା ହେଉଛୁ, ତ ସେଇ ଜାଗାରେ ଟ୍ରେସିଂ କରିବା ଟିକେ ସମସ୍ୟା ହେଇପାରେ ସ୍ୱାସ୍ଥ୍ୟ ବିଭାଗ ପାଖରେ ବା ଯେଉଁମାନେ ପ୍ରଶାସନିକ ଅଧିକାରୀ ଥିବେ ବା ସେଇଠି ଯେଉଁମାନେ ଆଶାକର୍ମୀ ଥିବେ ବା ଯେଉଁମାନେ ବି କୋଭିଡର ନିୟନ୍ତ୍ରଣ ପାଇଁ ନିୟୋଜିତ ଥିବେ, ସେମାନଙ୍କ ପାଇଁ ଏକ ବଡ଼ ଚିନ୍ତା ହେବ, କାରଣ ଯେଉଁ ଲୋକ ଲୋକାଲ କଣ୍ଟାକ୍ଟ ରହିଛି ସେ କେତେ ଲୋକଙ୍କୁ ଭେଟିଛି, କେତେ ଲୋକଙ୍କର ସଂସ୍ପର୍ଶରେ ଆସିଛି, ବଜାରକୁ ଯାଇଥିଲା କି, ବଜାରକୁ ଯେଉଁ ଯାଇଥିଲା କେଉଁ ଦୋକାନକୁ ଯାଇଥିଲା, ସେ ଦୋକାନରେ କେତେ ଲୋକ ଆସିଥିଲେ, ତ ଏହା ଏକ ବଡ଼ ପ୍ରୋସେସ୍ ହେବ ଲୋକଙ୍କୁ ଚିହ୍ନଟ କରିବା। କିନ୍ତୁ ଆମେ ୟାରି ଭିତରେ କହିପାରିବା କି ଯେଉଁ ହାର ରହିଛି, ଯେଉଁ ମୃତ୍ୟୁର ହାର, ଯଦି ଆମେ ଭାରତ ସହିତ ମୃତ୍ୟୁ ହାରକୁ ତୁଳନା କରିବା, ମୃତ୍ୟୁ ହାର କମ୍ ରହିଛି, ପଜିଟିଭ ହାର ମଧ୍ୟ କମ୍ ରହିଛି। କିନ୍ତୁ ରାଜ୍ୟ ସରକାର ପ୍ରଥମରୁ ଯେଉଁ ବ୍ୟବସ୍ଥା କରିଥିଲେ, ବର୍ତ୍ତମାନ ସୁଦ୍ଧା ସେ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମେ କିଛି ପୂର୍ବରୁ ଯେଉଁ ଚର୍ଚ୍ଚା କରୁଥିଲୁ, ସେଇଥିପାଇଁ କି ଲକଡାଉନର ଯେଉଁ ନିୟମ ରହିଛି ବା କୋଭିଡ-19ର ଯେଉଁ କଟକଣା ନିୟମ ରହିଛି ତା ମାନିବା ଆମକୁ ନିଜକୁ ଆବଶ୍ୟକତା ଅଛି। WHO ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ସ୍ପଷ୍ଟ କହିଛି, ଯଦି ଆପଣ ନିଜେ ଚାହିଁବେ ଆପଣ ସୁସ୍ଥ ରହିପାରିବେ, ଆପଣଙ୍କର ଫ୍ୟୁଚର ବା ଆପଣଙ୍କର ଆଗାମୀ ସମୟ ଆପଣଙ୍କ ଉପରେ ନିର୍ଭର କରେ। ତା ଅର୍ଥ କି ଆପଣ କାହା ସହିତ ଭେଟୁଛନ୍ତି, କାହା ସହିତ ମିଶୁଛନ୍ତି, କେତେ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାହା ଯଦି ନିୟନ୍ତ୍ରଣ ଭିତରେ ରହିଯାଏ, ୟା WHO କହିବା କଥା, ତାହା ଯଦି ନିୟନ୍ତ୍ରଣ ଭିତରେ ରହିଯାଏ ତେବେ ଆପଣଙ୍କୁ ହୁଏତ କୋଭିଡ-19 ହେବନି ବା କରୋନା ଭାଇରସ ଆପଣଙ୍କୁ ଆକ୍ରାନ୍ତ କରିବନି। ତ ଏଠି ଆଉଥରେ ସେଇ କଥା ହିଁ ଆସୁଛି କି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ବାରମ୍ବାର ଲକଡାଉନର ନିୟମକୁ ଯେଉଁଭଳି କଡ଼ାକଡ଼ି କରିବା ପାଇଁ କହୁଛନ୍ତି, ତା ସହିତ ନିୟମକୁ ମାନିବା ପାଇଁ କହୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛନ୍ତି, ମାସ୍କ ପିନ୍ଧିବା କଥା କହୁଛନ୍ତି, ସାନିଟାଇଜର ବ୍ୟବହାର କରିବା କଥା କହୁଛନ୍ତି। ଯଦି ଏଇସବୁ କଥାକୁ ମାନିବା ତ ଏଇ ଯେଉଁ ଲୋକାଲ କଣ୍ଟାକ୍ଟ ହଉ ବା ସଂକ୍ରମଣ ହଉ, ଆକୁ ଆମେ କମେଇ ଦେଇପାରିବା।
ନିହାତି ଅନୁଜ, ବର୍ତ୍ତମାନ ସମୟରେ କ'ଣ ଡାଟା ରହୁଛି ତା ଉପରେ ଟିକେ ନଜର ପକାଇବା। ୧୫୦୩, ମୁଁ ଆସିବି ଆପଣଙ୍କ ନିକଟକୁ। ୧୫୦୩ ପଜିଟିଭ୍ ଆସିଛନ୍ତି, ୧୦୦୨ ରହିଛନ୍ତି କ୍ୱାରେଣ୍ଟାଇନ୍ରୁ, ଲୋକାଲ୍ କେସ୍ ରହିଛି ୫୦୧। ଅନୁଗୁଳରୁ ଜଣେ, ବାଲେଶ୍ୱରରୁ ୧୯, ବରଗଡ଼ରୁ ୨୩, ଭଦ୍ରକରୁ ୨୫, ବଲାଙ୍ଗୀରରୁ ୨୧ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବୌଦ୍ଧରୁ ୧, କଟକରୁ ୧୩୬, ଢେଙ୍କାନାଳରୁ ୩୨, ଗଜପତି ୭୩, ଗଞ୍ଜାମ ୪୯୧, ଜଗତସିଂହପୁରରୁ ୬, ଯାଜପୁରରୁ ୫୧, ଝାରସୁଗୁଡ଼ା ୧୦, କଳାହାଣ୍ଡିରୁ ୧୦ ଏବଂ କନ୍ଧମାଳରୁ ୭୩ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ୯ ଜଣ, କେଉଁଝରରୁ ୪୩, ଖୋର୍ଦ୍ଧାରୁ ୨୨୩ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋରାପୁଟ ୩୪, ମାଲକାନଗିରି ୩୪, ମୟୂରଭଞ୍ଜ ୨୮, ନବରଙ୍ଗପୁରରୁ ୨, ନୟାଗଡ଼ରୁ ୮, ପୁରୀରୁ ୪, ରାୟଗଡ଼ାରୁ ୬୮, ସମ୍ବଲପୁରରୁ ୧୭, ସୋନପୁରରୁ ୪, ସୁନ୍ଦରଗଡ଼ରୁ ୫୭ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଏବଂ ଆକ୍ଟିଭ କେସ୍ ରହିଛି ୯୯୧୯, ଯେମିତିକି କହୁଥିଲେ ଅନୁଜ, ରିକଭର କରିସାରିଛନ୍ତି ୧୬,୭୯୨ ଜଣ। କିନ୍ତୁ ଅନୁଜ, ଯେଉଁ ଚାରି ଜିଲ୍ଲାକୁ ନେଇକି ସରକାରଙ୍କର କନସର୍ନ ରହିଛି ସେ ହେଉଛି କଟକ, ଖୋର୍ଦ୍ଧା, ଯାଜପୁର ଆଉ ଗଞ୍ଜାମ। ବର୍ତ୍ତମାନ ସମୟରେ ବି ଆପଣ ଯଦି ଟ୍ରେଣ୍ଡକୁ ଦେଖିବେ, ଏଇ ଚାରି ଜିଲ୍ଲାରେ ଅଧିକ ବଢୁଛି ପଜିଟିଭ୍। ୧୩୬ ଏବେ କଟକରେ ରହିଛି, ଗଞ୍ଜାମରେ ୪୯୧, ଖୋର୍ଦ୍ଧାରେ ୨୨୩ ଆଉ ଯାଜପୁରରୁ ୫୧ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେଇଥିପାଇଁ ଏଇ ଚାରି ଜିଲ୍ଲା ବର୍ତ୍ତମାନ ରାଜ୍ୟ ସରକାରଙ୍କ ଫୋକସରେ ରହିଛନ୍ତି। ରଣନୀତି ବି ପରିବର୍ତ୍ତନ କରାଯାଉଛି ଚେକ୍ ଦେବା ପାଇଁ ସଂକ୍ରମଣକୁ।
ଆପଣ କିଛି ସମୟ ମାସେ ବା ଦେଢ଼ ମାସ ପୂର୍ବକୁ ଯାଆନ୍ତୁ, ସେଇ ସମୟରେ ଯେତେବେଳେ ଆମେ ଦେଖୁଥିଲୁ କି ଯାଜପୁର ଯେଭଳି ସଂକ୍ରମଣ ହେଉଥିଲା, ବାଲେଶ୍ୱର ମଧ୍ୟ ହେଉଥିଲା, ଭଦ୍ରକ ହେଉଥିଲା। ତ ଏ ବିଭିନ୍ନ ଜିଲ୍ଲା ଉପରେ ଫୋକସ୍ ରହିଛି, କିନ୍ତୁ ଏଇ ଚାରିଟି ଜିଲ୍ଲା ଉପରେ ଅଧିକ ଫୋକସ୍ ରହିଛି। ରାଉରକେଲା ମ୍ୟୁନିସିପାଲିଟି ଉପରେ ମଧ୍ୟ ଫୋକସ୍ ରହିଛି। କିନ୍ତୁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି କି ଯେଉଁ ସବୁ ଜାଗାରେ ବେଶୀ ସଂକ୍ରମଣ ହେଉଛନ୍ତି ସେସବୁ ଜାଗା ଉପରେ ଅଧିକ ଫୋକସ୍ କରିବା ପାଇଁ। ଯେମିତି କିଛି ସମୟ ପୂର୍ବରୁ ଯାହା ପାଖରେ ସୂଚନା ମିଳିଛି, ବାଲେଶ୍ୱର ଜିଲ୍ଲା ପ୍ରଶାସନ ଜଳେଶ୍ୱରକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି। ତ ଇଏ ବି ଆଉ ଏକ ପଦକ୍ଷେପ, କାରଣ କେବଳ ଏଇ ଚାରିଟି ଜିଲ୍ଲା ନୁହେଁ, ଯେଉଁ ଜାଗାରେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ବା ଚିନ୍ତା କରୁଛନ୍ତି କି ଯେଉଁ ଜାଗାରେ ସଂକ୍ରମଣ ସଂଖ୍ୟା ବଢ଼ୁଛି ବା ଯେଉଁ ଜାଗାରେ ଅଧିକ ସଂକ୍ରମଣ ହେବାର ସମ୍ଭାବନା ରହିଛି, ସେଇ ଜାଗାରେ ଅଧିକ ଫୋକସ୍ କରିବା ପାଇଁ ମଧ୍ୟ ସରକାର ଚିନ୍ତା କରୁଛନ୍ତି। ସେଇ ଜାଗାରେ ପ୍ରଶାସନିକ ଅଧିକାରୀ ପଠାଉଛନ୍ତି, ସେଇ ଜାଗାରେ କେମିତି ସ୍ୱାସ୍ଥ୍ୟ ଅଧିକାରୀ ଅଧିକ ପହଞ୍ଚି ପାରିବେ, ସ୍ୱାସ୍ଥ୍ୟ ସେବା କେମିତି ଭଲରେ ଯୋଗାଇ ଦିଆଯାଇପାରିବ, କୋଭିଡ କେୟାର ସେଣ୍ଟର କଥା କୁହନ୍ତୁ ବା କୋଭିଡ ହସ୍ପିଟାଲ କଥା କୁହନ୍ତୁ, ସେ ଜାଗାରେ କେମିତି ସକ୍ରିୟ ଭାବରେ କାମ ହେଇପାରିବ ତାହା ମଧ୍ୟ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କହି ଆସୁଛି କି ଯଦି ଆପଣ ନିଜେ ସୁରକ୍ଷିତ ରହିବେ, ନିଜ ଲୋକଙ୍କ ସହିତ ମିଶିବା ଟିକେ କମେଇ ଦେବେ, ଯେଉଁ ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି ବା ଶାରୀରିକ ଦୂରତା ହଉ ବା ଏକ ସାମାଜିକ ଦୂରତା ହଉ, ଏଇ ଦୂରତାକୁ ଯଦି ଆମେ ପାଳନ କରିଦେବା ତ ଆମେ ଏକୁ ବ୍ରେକ୍ କରିପାରିବା।
ନିହାତି ସୋସିଆଲ ଡିଷ୍ଟାନ୍ସିଂକୁ ବାରଣ କରାଯାଇଛି, ଏକତ୍ରୀକରଣକୁ ବାରଣ କରାଯାଇଛି, ବାହାରକୁ ଗଲେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି ଏବଂ ସଂକ୍ରମଣକୁ କିଭଳି ଚେକ୍ ଦିଆଯାଇପାରିବ ବା ଚେନ୍ କେମିତି ବ୍ରେକ୍ ହେବ ସେ ନେଇ ସଟ୍ଡାଉନ୍ ଲକଡାଉନର ଫର୍ମୁଲା ମଧ୍ୟ ରାଜ୍ୟ ସରକାର ଆପଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅନୁଜ ଥିଲେ ପ୍ରତିନିଧି, ଆଲୋଚନା କରିଥିଲେ। ୧୫୦୩ ବର୍ତ୍ତମାନ ସମୟରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ୨୬,୮୯୨କୁ ବୃଦ୍ଧି ପାଇଛି ମୋଟ ପଜିଟିଭ୍ ସଂଖ୍ୟା। କେବଳ ଗଞ୍ଜାମରୁ ୪୯୧, କ୍ୱାରେଣ୍ଟାଇନରୁ ୧୦୦୨ ଅଛନ୍ତି। ୧୫୦୩ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଗଞ୍ଜାମରୁ ସବୁଠୁ ଅଧିକ ୪୯୧ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ ୧୩୬ ଅଛନ୍ତି, ଖୋର୍ଦ୍ଧାରୁ ଅଛନ୍ତି ୨୨୩ ଏବଂ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା ୨୬,୦୦୦ରୁ ଉର୍ଦ୍ଧ୍ୱ ରହିଛି। ବର୍ତ୍ତମାନ ସମୟରେ ୧୦୦୨ କ୍ୱାରେଣ୍ଟାଇନରୁ ରହିଛନ୍ତି, ଲୋକାଲ୍ କେସ୍ ୟା ଭିତରେ ୫୦୧ ରହିଛି ଏବଂ ସଂକ୍ରମଣକୁ କିଭଳି ଚେକ୍ ଦିଆଯାଇପାରିବ ସେ ନେଇ ମଧ୍ୟ ବିଭିନ୍ନ ପ୍ରକାର ରଣନୀତି ଆପଣାଯାଉଛି।